ବୋଉ, ନବୀନ ବାବୁ ଏବଂ ମୋ ଭିତରେ ଅନେକ ଗୁଡ଼ିଏ ଲକ୍ଷଣ ସମାନ ଅଛି। ମୁଁ ଖାଲି କହୁଛି, ତମେ ଜଣେ ଗଣ।
କହ କହ କହ।
ନମ୍ବର 1।
ହଁ, ତାପରେ ସୋଡା ବୋତଲ ନା ନମ୍ବର ଗାଡ଼ି।
କଣ? ହଁ, ହଉ, ତାପରେ କହୁନୁ ସଲପ।
ମହୁଲି।
ସେଟା ବଡ ଭାଇ, କଣ କହିବାର ଅଛି?
ହଉ ଶୁଣେ, ନମ୍ବର 1, ନବୀନ ବାବୁ ବାହା ନାହାନ୍ତି, ମୁଁ ବାହା ହେଇଛି।
ତୁ ମଦୁଆ ବୋଲି ତୋତେ ଝିଅ ମିଳୁନାହାନ୍ତି କିରେ? ବୁଝିପାରୁନି ଆଉ।
ଆଉ ନମ୍ବର 2, ନବୀନ ବାବୁଙ୍କ ଚପଲ କାହା ଦ୍ୱାର ରୁହେନି, ମୋ ଚପଲ ମୁଁ କାହା ଦ୍ୱାରୁ ପାଏନି।
ଆରେ ହେଇ, ଏଥିରେ ସାମଞ୍ଜସ୍ୟ କଣ ରହିଲା?
ସାମଞ୍ଜସ୍ୟ ଚପଲ।
ଚପଲ।
ହଁ, ନମ୍ବର 3, ନବୀନ ବାବୁ ଆମ ଘରକୁ କେବେ ଆସିଛନ୍ତି? ମୁଁ ବି ନବୀନ ବାବୁଙ୍କ ଘରକୁ କେବେ ଯାଇନି।
ଆରେ ହେଇ ଚଣ୍ଡାଳ।
ହଁ।
ଇଏ ନବୀନ ବାବୁ ନା ସେ କ୍ଷୀର ବେପାରୀ ସକାଳୁ ଆସି କ୍ଷୀର ଦେଇଦେଇଛି ବା?
କାଇଁ?
ତୋଠୁ ବଡ଼ ବଡ଼ ନେତା ସିଏ ତାଙ୍କ ଦୁଆର ମାନୁନାହାନ୍ତି, ଆଉ ତୁ ଏମିତି କଣ କି ତୋ ଘରକୁ ଆସିବେ, ତାଙ୍କ ଉପରେ ଲେବୁଲୁ?
ଶୁଣ, ମୋର ସେଭଳିଆ ଫିଲ୍ଡ ଅଛି, ବହୁତ ଗଣିତ ଆଗତ ଧରନା। ନମ୍ବର 4, ନବୀନ ବାବୁଙ୍କୁ ଭଲ କି ଓଡ଼ିଆ ଆସେନି, ମତେ ବି ଇଂଲିଶ ଆସେନି।
କିଏ କହିଲା ନବୀନ ବାବୁଙ୍କୁ ଓଡିଆ ଆସେ ନାହିଁ? ଇଏ ଚଢିଗଲା ବାଡି ପଡା କହିଛି କିଏ ବା ଓଡିଆ ଆସେ, ବୋଲେ ଟିକେ ଭଲ କି ଆସେ ନାହିଁ।
ମୁଁ ବି ସେଇଭଳିଆ, ମତେ ଇଂଲିଶ ଆସେ। I am reaction.
ତୋ ଗୋଟଏ ପଡିଛି ରେ ପୁଅ, ତୁ ଆଉ ସେ ଇଂଲିଶ ଚୋବାନା ମାଗ, ମୁଁ ଏଇଠି ବିଷ ଖାଇକି ଶୋଇପଡିବି।
ଦୁବେଇ ଇଂଲିଶ କହୁଛୁ ତୁ?
I am ପିସ୍କିନ୍ experience.
ଶଳା ସବୁ ମଦୁଆ ସମାନ।
ୟେସ୍।
ମାନେ ତୁ ମୁଖ୍ୟମନ୍ତ୍ରୀ ହବୁ?
ୟେସ୍।
ହେ, ତୁ ଇଂଲିଶ କହନା, ଇଂଲିଶ ମିଡିୟମ ସ୍କୁଲ ଗୁଡା ବନ୍ଦ ହେଇଯିବ କଣ ତୋରି ପାଇଁ।
ଇଏ ନାଇଁ, ମୁଁ ଭାବୁଛି ଯଦି ତୁ ମୁଖ୍ୟମନ୍ତ୍ରୀ ହବୁ, ମୁଁ ଘର ବସେଇ କଣ ଅଟାଚା କରିବି? ମୁଁ ବି ପ୍ରଧାନମନ୍ତ୍ରୀ ହେବି।
ହେ ଭଗବାନ, ହେ ଭଗବାନ, ମତେ ବଞ୍ଚା।
ତୁ ପ୍ରଧାନମନ୍ତ୍ରୀ ଆଉ ଗଲେ ଲାଗିଯା।
ହେ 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 ହେ, ତମ ଗୋଡ଼ତଳେ ପଡୁଛି ଦିଟା ଯାକ ରୁହ। ହେ, କିଏ ଯଦି କାଳେ ଶୁଣିଦବ କୋଉଠି, ମୋ ରାସନ ଗଣ୍ଡାକ କଟିଯିବ। ହେ, କାଇଁ ସେମିତି ହଉଛ? ଇରେ ଆଳୁ କିଲେ ଘରେ ନାହିଁ, ଇରେ ଆଳୁ ଆଣିବ ଯାଅ ହେଲେ କିଲେ।